ଗ୍ରାମ ବୁଲିକି ଫେରେ ନେଉଟିଲେ ମନ୍ଦିର ପ୍ରାଙ୍ଗଣ ପାଖକୁ। ଏବେ ବର୍ତ୍ତମାନ ନେଉଟିଲେ, ଯାହାଫଳରେ କି ଆର ଗାଁ ମୁଣ୍ଡକୁ ଯାଇ ରଘୁନାଥଙ୍କ ପାଖରେ ସମର୍ପି ଦେଇ ପ୍ରସାଦ ସେବନ କରି ଘରକୁ ଯିବେ। ଆଉ ଏବେ ବର୍ତ୍ତମାନ ତ ଆଗରୁ ସଂକୀର୍ତ୍ତନ ଆମର ମଣ୍ଡଳୀ ବାର ଗଲେଣି ହାରି, ଆଉ ଏବେ ନାମ ଚାଲିଛି। ଆଉ ଝିଅ ପିଲାଙ୍କର ନାମ, ପିଲାମାନଙ୍କର ନାମ, ସମସ୍ତେ ନାମ ଉଚ୍ଚାରଣ କରି କେତେ ଭଗବାନଙ୍କ ନାମ ପ୍ରେମରେ ମର୍ଜିକି ଅଛନ୍ତି, ଯାହାଫଳରେ ଆପଣମାନେ ତେଣ୍ଡାବାଡ଼ିବାସୀଙ୍କୁ ଉତ୍ସାହିତ କରିବେ। ଆଗକୁ ଆଗକୁ ଆମର ମାଡ଼ି ଚାଲିଛନ୍ତି।
ଏଟା ବହୁତ ଦିନରୁ ଅଛି।
ଆମ ବହୁତ ଦିନରୁ ନାହିଁ, ଏବେ ବର୍ତ୍ତମାନ ଆଜିର ଘଟଣା, ଆଗରୁ ବି କେତେବେଳେ ନଥିଲା।
ହଁ, ବର୍ତ୍ତମାନକୁ ଚାଲିଛି।
ବର୍ତ୍ତମାନ ଚାଲିଛି। ଏମିତି ଭଗବାନଙ୍କ ନାମ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମ ତେଣ୍ଡାବାଡ଼ି ଗ୍ରାମବାସୀମାନେ କେତେ ଆନନ୍ଦ ଉତ୍ସାହରେ ସେ ରାମଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
500 ବର୍ଷ ତଳେ।
ବର୍ତ୍ତମାନ ଗାଁ ମଝି ପାଖାପାଖି ହେଇଗଲେ, ଆହୁରି କିଛି ସମୟ ବାକି ଅଛି ଆହୁରି। ତଥାପି ଆମର ସରିଲା ବେଳକୁ ଠାକୁରଙ୍କ କାମ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଲାଗିଯିବ। ତେଣୁକରି ଆପଣମାନେ ଦେଖନ୍ତୁ ଆମର ତେଣ୍ଡାବାଡ଼ିର ଏଇ ରଘୁନାଥଙ୍କର ଠାକୁର କାମ ଆଉ ନାମ ସଂକୀର୍ତ୍ତନ କିଭଳି ଚାଲିଛି ଦେଖନ୍ତୁ। ବର୍ତ୍ତମାନ କେତେ ଭାବ ବିହ୍ୱଳ ହୋଇ ଠାକୁରଙ୍କର ଭକ୍ତିରେ କିଭଳି ଲୀନ ହୋଇଯାଉଛନ୍ତି, କିଭଳି ଭକ୍ତିରେ ସେ ରାମ ନାମ ଗାୟନ କରୁଛନ୍ତି। ଆଗକୁ ଆଗକୁ ଦେଖନ୍ତୁ, ମା, ମାଉସୀ, ଭାଇ, ଭଉଣୀମାନେ କିଭଳି ଭାବରେ ରୁଣ୍ଡ ହୋଇ ଠାକୁରଙ୍କର ସେଇ ନାମ ପ୍ରେମ ଗାୟନ କରୁଛନ୍ତି। ସେ କୃଷ୍ଣ ରସ, ରାମ ରସ କିଭଳି ଗାୟନ କରି ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ସେ ଗୀତର ତାଳେ ତାଳେ କିଭଳି ନାଚୁଛନ୍ତି ଆମର ନଦିଆ ମଣ୍ଡଳ ମା ଭଉଣୀମାନେ। ଦେଖନ୍ତୁ କିଭଳି ରଙ୍ଗରେ ନାଚୁଛନ୍ତି। ଜୟ ଜଗନ୍ନାଥ। କିଭଳି ରଙ୍ଗରେ ଆମର ସନ୍ତୋଷ ଭାଇ କିଭଳି ଉତ୍ସାହିତ କରୁଛନ୍ତି ନାମ ସଂକୀର୍ତ୍ତନକୁ। ଜୟ ଜଗନ୍ନାଥ। ଆପଣଙ୍କ ମତାମତକୁ ରହିଲି, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।